ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ଡାକ୍ତର ଓ ଫାର୍ମାସିଷ୍ଟ। ବକେୟା ଦରମା କରି ଦେବାକୁ କହି ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ଉତ୍ତମ ମହାଙ୍କୁଡ଼ ଜଣଙ୍କଠାରୁ ବକେୟା ଦରମା କରିଦେବାକୁ ନେଇ 40,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏଥିରେ ଡାକ୍ତର ବିଶ୍ୱଜିତ ଭୂଇଁଆ ମଧ୍ୟ ସାମିଲ ଥିବା ଜଣାପଡ଼ିଛି। ତେବେ ଡାକ୍ତର ବିଶ୍ୱଜିତ ଭୂଇଁଆ ଓ ଫାର୍ମାସିଷ୍ଟ ଉତ୍ତମ ମହାଙ୍କୁଡ଼ ଉଭୟଙ୍କୁ କାବୁ କରି ଭିଜିଲାନ୍ସ ବିଭାଗ ତଦନ୍ତ କରୁଥିବା ଜଣାପଡ଼ିଛି। ଡାକ୍ତର ଭୂଇଁଆ ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇନଚାର୍ଜ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଡାକ୍ତର ଘରେ ରେଡ୍ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଚଢ଼ାଉ ସମୟରେ ଡାକ୍ତର ଭୂଇଁଆ ରହୁଥିବା ବାସଭବନରୁ 2,04,900 ଟଙ୍କା ସହ ତଦନ୍ତରେ ତାଙ୍କ ଘରୁ ଗୋଟିଏ ହାର, କାନଫୁଲ, ସୁନା ଗହଣା ଆଦି ଜବତ କରି ତଦନ୍ତ ଚଳାଇଛି।